ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ଧାମ ଚତୁର୍ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଶ୍ରୀ ଜଗନ୍ନାଥ ଧାମ ପବିତ୍ର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ସେ ସିଂହଦ୍ୱାର ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଯେଉଁ ଦୀପଟି ଜଳୁଛି ସେଠି ମଧ୍ୟ ହାତ ଲଗେଇ ନମସ୍କାର କରି କିଏ ମୁଣ୍ଡରେ ଟିକେ ମାରୁଛନ୍ତି। ଏଇଭଳି ଗୋଟିଏ ଭାବମୟ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ପହଞ୍ଚୁଛି। ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ସମୟରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଉପସ୍ଥିତ ପୂର୍ବକ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ କୃପା ଭିକ୍ଷା କରି ଯାହାର ଯାହା ଦୁଃଖ ସୁଖ ଥାଏ ସେ ପ୍ରଭୁଙ୍କୁ ଜଣେଇଥାନ୍ତି। ତେଣୁ ଏଇଭଳି ଗୋଟିଏ ଅପୂର୍ବ ସମୟ ଆଜି ବି ମଧ୍ୟ ସେଭଳି ଭାବରେ ଏ ସନ୍ଧ୍ୟା ସମୟରେ ଭଗବାନଙ୍କର ଦର୍ଶନ କରିବା ଗୋଟିଏ ପ୍ରକୃଷ୍ଟ ସମୟ। କିନ୍ତୁ ବିଶେଷ ଭାବରେ ମହାପ୍ରଭୁଙ୍କର ଯେହେତୁ ବନକ ଲାଗି ଚାଲିଛି, ଦ୍ୱିତୀୟ ଭୋଗମଣ୍ଡପ ପରେ ପ୍ରଭୁଙ୍କର ବନକ ଲାଗି ଆଜି ବୁଧବାର ଅଛି, ତେଣୁ ବନକ ଲାଗି ଚାଲିଛି। ସେଥିପାଇଁ ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ଅଛି। ଯେହେତୁ ବନକ ଲାଗି ହେଉଛି ପ୍ରଭୁଙ୍କର ଗୋଟିଏ ଗୁପ୍ତ ନୀତି, ଯେଉଁ ନୀତିକି ଜୟ ବିଜୟ ଦ୍ୱାର ବନ୍ଦ ହେଲେ ପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ବନକ ଲାଗି ନୀତି ଗୋଟିଏ ପ୍ରଭୁଙ୍କର ଅନ୍ତର୍ପ୍ରଦେଶର ନୀତି, ଯାହାକୁ ଆମେ ଗୁପ୍ତ ନୀତି ଭାବରେ ଜାଣିଛେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ବନକ ଲାଗି ନୀତିଟି ଅନ୍ତର୍ପ୍ରଦେଶରେ ଚାଲିଥିବାରୁ ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ଅଛି। ଅନେକ ଭକ୍ତମାନେ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି। ଅବଶ୍ୟ ସାଷ୍ଟାଙ୍ଗ ପ୍ରଣିପାତ ସ୍ତ୍ରୀ ଲୋକମାନେ କରନ୍ତି ନାହିଁ, ତଥାପି କିଛି ଭକ୍ତମାନେ ଜାଣିପାରୁନାହାନ୍ତି, ଭାବ ଭକ୍ତିରେ ସେ ଗୋଟେ ଗଡ଼ି ଯାଉଛନ୍ତି। ମୁଣ୍ଡିଆ ମାରିବା ଠିକ୍ ଅଛି, କିନ୍ତୁ ସ୍ତ୍ରୀ ଲୋକମାନେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି ନାହିଁ। ଏହା ମାତୃତ୍ୱକୁ ଅବମାନନା ହୁଏ, ସେଥିପାଇଁ ଗୋଟେ କୁହାଯାଇଛି, ଅନେକ ଶାସ୍ତ୍ରକାରମାନେ କହିଛନ୍ତି। ତେବେ ଯାହା ହେଉ, ଯେହେତୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଏଠାରେ ଭକ୍ତମାନେ ଗୋଟେ ଭାବାବେଗ ସହିତ ଜଡ଼ିତ। ଜଣେ ମୁଣ୍ଡିଆ ମାରିଲେ ଆହୁରି ମଧ୍ୟ 5 ଜଣ ମନକୁ ମୁଣ୍ଡିଆ ମାରିବେ, ଜଣେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଆହୁରି ତା ପଛରେ 5 ଜଣ ମଧ୍ୟ ଯାହା ଦେଖିବେ ତା କରିବେ। ତେଣୁ ସେଥିପାଇଁ ଏ କ୍ଷେତ୍ର ଗୋଟେ ନିଆରା ପରିବେଶ। ଯାହା ହେଉ, ପବିତ୍ର ସନ୍ଧ୍ୟା ସମୟରେ ଆମେ ପ୍ରତ୍ୟେକ ଅଧିବେଶନରେ ଆପଣମାନେ ଜାଣନ୍ତି, କଥାମୃତ ଭିତରେ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିଥାଏ ଏବଂ ତାର ବ୍ୟାଖ୍ୟା ମଧ୍ୟ ହୁଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର କଥା କାର୍ଯ୍ୟକ୍ରମକୁ ଆମେ ଯାଇଥାଉ। ବିଭିନ୍ନ ଦୃଶ୍ୟ ବିଭିନ୍ନ ସ୍ଥାନରୁ ଆସେ, ତା ମଧ୍ୟ ଆପଣମାନେ ଦର୍ଶନ କରନ୍ତି। ସେ ସ୍ଥାନ ଉପରେ ମଧ୍ୟ ଆମେ ଅବଗତ କରେଇଥାଉ। ଇଏ ଜୟ ଜଗନ୍ନାଥ ଟିଭିର ଭବ୍ୟ କାର୍ଯ୍ୟକ୍ରମ, ଆପଣମାନେ ଘରେ ରହି ବୈକୁଣ୍ଠର ଦର୍ଶନ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମର୍ତ୍ତ୍ୟ ବୈକୁଣ୍ଠ ହେଉଛି ପୁରୁଷୋତ୍ତମ ଧାମ। ତେବେ ଶ୍ରୀ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକଟି ଆମେ ଯେଉଁ ଆବୃତ୍ତି କରିବାକୁ ଯାଉଛେ, ଇଏ ହେଉଛି 32 ନମ୍ବର ଶ୍ଲୋକ। ତେବେ ଏ 32 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, କାରଣ ୟା ପୂର୍ବରୁ ପ୍ରଭୁ କହିସାରିଲେଣି ଯେ ହେ କୁରୁଶ୍ରେଷ୍ଠ ଅର୍ଜୁନ, ଯଜ୍ଞରୁ ବଳିଥିବା ଅମୃତ ସେବନ କରୁଥିବା ଯୋଗୀମାନେ ସନାତନ ପରମବ୍ରହ୍ମ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି ଏବଂ ଯଜ୍ଞ କରୁନଥିବା ପୁରୁଷ ପାଇଁ ତ ଏହି ମନୁଷ୍ୟ ଲୋକ ମଧ୍ୟ ସହାୟକ ନୁହେଁ, ପରଲୋକ ବା କିପରି ସୁଖଦାୟକ ହୋଇପାରିବ? ତେଣୁ ଯଜ୍ଞକୁ ଗୋଟିଏ ସ୍ୱତନ୍ତ୍ର କଥା କହି ଆସିଛନ୍ତି ପ୍ରଭୁ। ଏ ଶ୍ଲୋକଟିରେ ମହାପ୍ରଭୁ କହୁଛନ୍ତି, ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ କର୍ମଜାନ ବିଦ୍ଧିତାନ ସର୍ବାନ୍ନେବଂ ଜ୍ଞାତ୍ୱା ବିମୋକ୍ଷସେ। ସୁନ୍ଦର ଶ୍ଲୋକଟିଏ, କାରଣ ପ୍ରତ୍ୟେକ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ହେଉଛି ସୁନ୍ଦର ଏବଂ ମହନୀୟତା ରହିଛି। କାରଣ ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ। ଆଉ ସର୍ବ ଉପନିଷଦ ମାନେ ଯଦି ଗାଈ ହେବେ, ତାହେଲେ ଦୁଗ୍ଧଟି ହେବେ ଗୋପାଳ ନନ୍ଦନ ଭଗବାନ ଶ୍ରୀକୃଷ୍ଣ। ଏବଂ ପାର୍ଥ ହେଉଛନ୍ତି ସୁଧୀର ଭୋଗତା। ପାର୍ଥ ତାକୁ ହେଉଛନ୍ତି ଯିଏକି ଅର୍ଜୁନ ଭଳିଆ ଜଣେ ସଖା ପ୍ରଭୁଙ୍କ ପାଖରେ ସିଏ ଅନ୍ତର୍ନିହିତ ସମର୍ପିତ ହୋଇ ତାକୁ ପାନ କରୁଛନ୍ତି। ତେଣୁ ଭଗବାନ ଅର୍ଜୁନକୁ ସେଥିପାଇଁ କହିଲେ କ'ଣ ନା, ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ କର୍ମଜାନ ବିଦ୍ଧିତାନ ସର୍ବାନ୍ ଏବଂ ଜ୍ଞାତ୍ୱା ବିମୋକ୍ଷସେ। ଏହିପରି ଆହୁରି ବହୁ ପ୍ରକାର ଯଜ୍ଞ, ବହୁବିଧା ଯଜ୍ଞ, ବହୁ ପ୍ରକାର ଯଜ୍ଞ ବେଦବାଣୀ ଦ୍ୱାରା, କାରଣ ବ୍ରହ୍ମଣ ମୁଖେ ବ୍ରହ୍ମାଙ୍କର ବେଦବାଣୀ ଦ୍ୱାରା ବିସ୍ତାରିତ ଭାବରେ କୁହାଯାଇଛି। ସେସବୁ ମନ, ଇନ୍ଦ୍ରିୟ ଏବଂ ଶରୀରର କ୍ରିୟା ଦ୍ୱାରା ସମ୍ପନ୍ନ ହୁଏ ବୋଲି ଜାଣ। ଏହିପରି ତତ୍ତ୍ୱତଃ ଜାଣି ଯଜ୍ଞ ନିମିତ୍ତ କର୍ମାନୁଷ୍ଠାନ କଲେ ତୁମେ କର୍ମବନ୍ଧନରୁ ସର୍ବଥା ମୁକ୍ତ ହୋଇଯିବ। ଭଗବାନ ଅର୍ଜୁନକୁ ଏଇ କଥାଟି କହିଛନ୍ତି। ତେବେ ଆମେ ଆଉ ଥରେ ସେଇ ଶ୍ଲୋକଟିକି ଆବୃତ୍ତି କରିବା। କହିଲେ, ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ କର୍ମଜାନ ବିଦ୍ଧିତାନ ସର୍ବାହାନ ଏବଂ ଜ୍ଞାତ୍ୱା ବିମୋକ୍ଷସେ। ତେଣୁ ଭଗବାନ କହୁଛନ୍ତି, ଯାହାକି ବିଶେଷ ଭାବରେ ଅର୍ଜୁନକୁ ଭଗବାନ କହିଲେ, ମୁଁ ତୁମକୁ ବିଭିନ୍ନ ପ୍ରକାରର ଯେଉଁ ଯଜ୍ଞ କଥା କହିଲି, କାରଣ ୟା ଭିତରେ ଭଗବାନ ଅନେକ ଯେଉଁ ଯଜ୍ଞ କଥା ଅର୍ଜୁନକୁ କହିସାରିଲେଣି। ଏହା ବେଦରେ ଅତି ସୁନ୍ଦର ଓ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି। ତାକୁ ଆହୁରି ବିସ୍ତାରି କରିବା ଅନାବଶ୍ୟକ। ଏତିକି ମାତ୍ର ବୁଝ ଯେ ସମସ୍ତ ଯଜ୍ଞକର୍ମ ଦ୍ୱାରା ସିଦ୍ଧ ହୁଏ। ଏହା ଜାଣିପାରିଲେ କର୍ମ ତୁମକୁ ବାନ୍ଧିପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟର ଏଇ 32 ନମ୍ବର ଶ୍ଲୋକଟି ସୁନ୍ଦର ଭାବରେ ପ୍ରଭୁ କହିଛନ୍ତି ଯେ ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ କର୍ମଜାନ ବିଦ୍ଧିତାନ ସର୍ବାନ ଏବଂ ଜ୍ଞାତ୍ୱା ବିମୋକ୍ଷସେ।
ଏହିପରି ଆହୁରି ବହୁ ପ୍ରକାର ଯଜ୍ଞ ବେଦବାଣୀ ଦ୍ୱାରା ବିସ୍ତାରିତ ଭାବରେ କୁହାଯାଇଛି। ସେସବୁ ମନ, ଇନ୍ଦ୍ରିୟ ଏବଂ ଶରୀରର କ୍ରିୟା ଦ୍ୱାରା ସମ୍ପନ୍ନ ହୁଏ, ତା ନିଶ୍ଚିତ ଭାବରେ ତୁମେ ଜାଣିବା ଦରକାର। ଏହିପରି ତତ୍ତ୍ୱ ତ ଜାଣି ଯଜ୍ଞ ନିମିତ୍ତ କର୍ମାନୁଷ୍ଠାନ କଲେ ତୁମେ କର୍ମବନ୍ଧନରୁ ସର୍ବଥା ମୁକ୍ତ ହୋଇଯିବ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ତେବେ ଯାହା ହେଉ, ଶ୍ରୀମଦ୍ ଭଗବତ ଗୀତାର ଏଇ ଅମୂଲ୍ୟ ବାଣୀ, ଏସବୁ କଥାକୁ ଆମେ ଏଇଠି ରଖିବା। ପୁଣି ଆସନ୍ତା ଅଧିବେଶନର ପ୍ରାରମ୍ଭରେ ଆପଣ ନିଶ୍ଚିତ ଭାବରେ ତା ଉପରେ ଆହୁରି ଗୋଟିଏ ଶ୍ଲୋକର ନିଶ୍ଚିତ ଶୁଣିବେ। ତେବେ ଯାହା ହେଉ, ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନଙ୍କ ପାଇଁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କହିପାରିବେ, ବାଣ୍ଟି ପାରିବେ। ବିଶେଷ କଥା ହେଲା, ଆଜି ପ୍ରଭୁଙ୍କର ଯେହେତୁ ବନକ ଲାଗି ଚାଲିଛି, ସେଥିପାଇଁ ଶ୍ରୀଜୀଉମାନଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ଅଛି। ଅନ୍ୟାନ୍ୟ ଦେବତାମାନଙ୍କୁ ଭକ୍ତମାନେ ଶ୍ରୀମନ୍ଦିର ପରିସରରେ ଦର୍ଶନ କରୁଥିଲେ ମଧ୍ୟ ପ୍ରଭୁଙ୍କର ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ଅଛି। ତେବେ ଆମର ଆଉ ଗୋଟିଏ ଦୃଶ୍ୟ ଏବେ ଦୃଷ୍ଟିଗୋଚର ହେଉଛି, ଆପଣମାନେ ଦେଖୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରର ସେଇ ଅପୂର୍ବ ମହୋଦଧି ଆଳତୀ। ଯେଉଁ ମହୋଦଧି ଆଳତୀ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ଆମେ ବିଶେଷ ଭାବରେ ନିର୍ଦ୍ଦିଷ୍ଟ ବାର ଅନୁସାରେ ଆମର ମଧ୍ୟ ମହୋଦଧି ଆଳତୀ ଆପଣମାନେ ଶ୍ରୀକ୍ଷେତ୍ରରୁ ଦେଖିଥାନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଏବେ ଦେଖୁଛନ୍ତି। ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ସୁନ୍ଦର ଭାବରେ ଘଣ୍ଟ ଘଣ୍ଟି ସହିତ ବିଧିବିଧାନ ଅନୁସାରେ ଏଇ ସନ୍ଧ୍ୟା ସମୟର ସମୁଦ୍ର ଆଳତୀ, ଯାହାକୁ ଆମେ କହୁଛେ ବା ମହୋଦଧି ଆଳତୀ, ତୀର୍ଥରାଜଙ୍କର ଆଳତୀ, କାରଣ ତୀର୍ଥରାଜ ଭାବରେ ମହୋଦଧିକୁ ମଧ୍ୟ କୁହାଯାଇଛି। ତେଣୁ ସେ ମହୋଦଧି ଆଳତୀ ଆପଣମାନେ ଦେଖୁଛନ୍ତି। ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ, ଯିଏ ଜଳରୂପୀ ବିଷ୍ଣୁ, ତବ ଦର୍ଶନ ମାତ୍ରେଣ, ଯାହାଙ୍କର ଦର୍ଶନ କଲେ ସକଳ ପ୍ରକାର ତୀର୍ଥର ହେଉଛନ୍ତି ଫଳ ମିଳେ। କାରଣ ଆମେ ତ ସବୁ ତୀର୍ଥକୁ ଯାଇପାରିବା ନାହିଁ, କାରଣ ସମୟ ଦରକାର, ସାମର୍ଥ୍ୟ ବି ଆବଶ୍ୟକତା ଅଛି। କାରଣ ଖାଲି ଯେ ସମୟ ହେଇଗଲେ ତୀର୍ଥ କରିହେବ ତା ବି ନୁହଁ, ସାମର୍ଥ୍ୟଟା ବି ଆବଶ୍ୟକତା ଅଛି। ଶରୀରର ଯଦି ସାମର୍ଥ୍ୟ ନାହିଁ ତାହେଲେ ଆପଣ ତୀର୍ଥବ୍ରତ କରିବା କଷ୍ଟ। ଏବଂ ଆଉ ଗୋଟିଏ ପ୍ରମୁଖ କଥା ହେଲା ଆର୍ଥିକ ମଧ୍ୟ ସ୍ଥିତି ଥିବା ଦରକାର। ଏ ତିନୋଟି ଜିନିଷ ହେଲେ ଯାଇ ଆପଣ ତୀର୍ଥ କରିବେ। କିନ୍ତୁ ତୀର୍ଥରାଜକୁ ଦର୍ଶନ କଲେ ଅନ୍ୟ ତୀର୍ଥ ଯଦି ନ ହୋଇପାରିଲା ତାହେଲେ ମଧ୍ୟ ତୀର୍ଥମାନଙ୍କର ଫଳଶ୍ରୁତି ମିଳେ। ତେଣୁ ବରୁଣ ରାଜାଙ୍କୁ ଏଠି ତୀର୍ଥରାଜ କୁହାଯାଏ, ତୀର୍ଥରାଜ ମହୋଦଧି। ଯେଉଁ ତୀର୍ଥରାଜ ମହୋଦଧିରେ ଦର୍ଶନ କଲେ ଜୀବ ନିଶ୍ଚିତ ଭାବରେ ହେଉଛନ୍ତି ମୁକ୍ତ ହୁଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣାରୁ ତୀର୍ଥରାଜଙ୍କର ଦର୍ଶନ ନିଶ୍ଚିତ ଭାବରେ ମଙ୍ଗଳଦାୟକ, କାରଣ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ଇଏ ତୀର୍ଥରାଜଙ୍କୁ ଦର୍ଶନ କରିବା ପାଇଁ। ଜୀବନାୟ ଚ ଜନ୍ତୂନାಂ ପରମ ନିର୍ବାଣ ହେତବେ, ଯାହାକି ଜୀବନାୟ ଚ ଜନ୍ତୂନାಂ ପରମ ନିର୍ବାଣ ହେତବେ, ଅର୍ଥାତ ଯାହାକି ତୀର୍ଥରାଜଙ୍କୁ ଦର୍ଶନ କରେ, ତୀର୍ଥରାଜରେ ସ୍ନାନାଦି କାର୍ଯ୍ୟ କରି ଯେଉଁମାନେ ଜଗନ୍ନାଥଙ୍କ ଦର୍ଶନ କରନ୍ତି ତାଙ୍କର ନିର୍ବାଣ ପ୍ରାପ୍ତି ହୁଏ, ଏକଥା ବ୍ୟାସଦେବ କହିଛନ୍ତି। ବ୍ରହ୍ମପୁରାଣରେ କୁହାଯାଇଛି। କାରଣ ତୀର୍ଥରାଜ ହେଉଛନ୍ତି ଜଳରୂପୀ ବିଷ୍ଣୁ। ମହୋଦଧି ଯିଏକି ଜଳରୂପୀ ବିଷ୍ଣୁ ତୀର୍ଥରାଜ, ସମସ୍ତ ଜୀବମାନଙ୍କ ପାଇଁ ଇଏ ହେଉଛନ୍ତି ଏଭଳି ଗୋଟିଏ ସ୍ଥାନ ଯିଏକି ପରମ ନିର୍ବାଣ ହେତବେ, ଜୀବନାୟ ଚ ଜନ୍ତୂନାಂ ପରମ ନିର୍ବାଣ ହେତବେ। ପ୍ରତ୍ୟେକ ଜୀବକୁ ହେଉଛନ୍ତି ଯଦି ମୁକ୍ତିର ଆବଶ୍ୟକ ଥାଏ, ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ଆଉ ତୀର୍ଥରାଜଙ୍କର ଶରଣାପନ୍ନ ହେଲେ ଆମର ପୁଣ୍ୟ ହୁଏ ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲେ ତୀର୍ଥରାଜରେ ସ୍ନାନ ଦାନ ଜପ ତପ କରି ନିର୍ବାଣ ପ୍ରାପ୍ତି ହୁଏ ବୋଲି ଉତ୍କଟ କଣ୍ଠରେ ଶାସ୍ତ୍ରକାରମାନେ ଉଦ୍ଘୋଷଣ କରିଛନ୍ତି। ତେଣୁ ସେଇ ସ୍ଥାନରେ ଆଳତୀ ଆମେ ଦର୍ଶନ କରୁଛେ। ଅନେକ ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରେ ରହି ଦର୍ଶନ କରୁଛନ୍ତି। କାରଣ ମହୋଦଧି ଆଳତୀ ଏ ପ୍ରତ୍ୟେକ ଦିନ ଗୋବର୍ଦ୍ଧନ ମଠ ତରଫରୁ କରାଯାଇଥାଏ। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସ୍ଥାନକୁ ମହାପ୍ରଭୁ ଅମାବାସ୍ୟା ନାରାୟଣ ବିଜେ କରିଥାନ୍ତି, ସାଗର ବିଜେ ମଧ୍ୟ ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ସେଇ ବରୁଣଙ୍କର ପୁରକୁ, ବରୁଣ ରାଜାଙ୍କ ପାଖକୁ ନାରାୟଣ ମଧ୍ୟ ବିଜେ କରିଥାନ୍ତି ଅମାବାସ୍ୟାରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଜଳରୂପୀ ବିଷ୍ଣୁ, ଯେଉଁ ବିଷ୍ଣୁଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ, ସେଇ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଉଦ୍ଧାର ହୋଇଥାନ୍ତି। ବିଶେଷ ଭାବରେ ଏ ମହାନ କ୍ଷେତ୍ର ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ପାବନ ସ୍ଥାନ ତୀର୍ଥରାଜ ମହୋଦଧି, ଏ ସ୍ଥାନରେ ଯେଉଁମାନେ ଏ ଆଳତୀ ମଧ୍ୟ ଦର୍ଶନ କରନ୍ତି ତାଙ୍କର ମଧ୍ୟ ପୁଣ୍ୟ ହୁଏ। ପ୍ରତ୍ୟେକ ଦିନ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ତତ୍ତ୍ୱାବଧାନରେ ଏ ଯେଉଁ ଆଳତୀର କାର୍ଯ୍ୟକ୍ରମ ଚାଲିଛି ଗୋବର୍ଦ୍ଧନ ମଠ ତରଫରୁ, ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ଶୁଦ୍ଧପୁତ ଭାବରେ ବିଧିବିଧାନ ଅନୁସାରେ ଆଳତୀ କରିଥାନ୍ତି। ଆଳତୀ ଆଜି ମଧ୍ୟ ବଢ଼ିଲାଣି। ସମସ୍ତ ବିଦ୍ୟାର୍ଥୀମାନେ ପ୍ରଣାମ କରି ତୀର୍ଥରାଜଙ୍କୁ ଆଳତୀ ତୀର୍ଥରାଜଙ୍କୁ ଆଉ ଟିକେ ସମର୍ପଣ କରିବା ସହିତ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ପ୍ରସାଦ ଆକାରରେ ସେ ଆଳତୀକୁ ହାତରେ ଲଗେଇ ମୁଣ୍ଡରେ ଆଶୀର୍ବାଦ ସ୍ୱରୂପ ପାଇଥାନ୍ତି ଏବଂ ପବିତ୍ରୀକରଣ ଜଳ ଦ୍ୱାରା ଜଳସିଞ୍ଚନ, ସେଇ ତୀର୍ଥରାଜଙ୍କର ଯେଉଁ ଜଳ ସଂସ୍କାରିତ ଜଳକୁ ସିଞ୍ଚନ କରାଯାଏ। ଏ ହେଉଛି ଗୋଟିଏ ଆଧ୍ୟାତ୍ମିକ ବାତାବରଣ। କାରଣ ପ୍ରତ୍ୟେକ ଦିନ ଏ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ତୀର୍ଥରାଜ ମହୋଦଧି ତଟରେ ଏ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ବି ମଧ୍ୟ ସେଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ଭୂମିରେ ଏହି ଆଳତୀର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଦୂର ଦୂରାନ୍ତରେ ରହି ଯେଉଁମାନେ ଘରେ ରହି ମଧ୍ୟ ପ୍ରଭୁଙ୍କର ଏ ଭବ୍ୟ ଆଳତୀକୁ ଦର୍ଶନ କରୁଛନ୍ତି। କାରଣ ସମସ୍ତେ ତ ସଦାବେଳେ ଶ୍ରୀକ୍ଷେତ୍ରକୁ ଆସିପାରନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କର ଏଇ ଭବ୍ୟ ଆଳତୀ କାର୍ଯ୍ୟକ୍ରମକୁ ଘରେ ରହି ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ରହି ଦେଖୁଛନ୍ତି ଏବଂ ପ୍ରଭୁଙ୍କର ଏ ସାନ୍ନିଧ୍ୟ ଲାଭ ମଧ୍ୟ କରୁଛନ୍ତି। କାରଣ ଜଣେ ଭକ୍ତ ଘରେ ରହି ମଧ୍ୟ ସେ ଚିନ୍ତନ କରୁଛି ଯେ ମୁଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ସମୁଦ୍ର କୂଳରେ ପହଞ୍ଚି ଯାଇଛି। ଏଇ ହେଉଛି ତାର ବ୍ୟବସ୍ଥା। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଅନନ୍ୟ ଲୀଳା ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ନାନା ପ୍ରକାରର ଦିବ୍ୟ ଲୀଳା କରୁଛନ୍ତି। ତେଣୁ ପରମ ବ୍ରହ୍ମା ପୀଡ଼ିଓ ଗୁବଳୟୁ ଦଳତ ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ତୀର୍ଥରାଜଙ୍କର ସେଇ ତୀରରେ ଭକ୍ତମାନେ ମଧ୍ୟ ସେ ଆଳତି ପାଉଛନ୍ତି ଏବଂ ନିଜକୁ ଗୋଟିଏ ଧନ୍ୟ ମନେ କରୁଛନ୍ତି। ତେବେ ପୁନର୍ବାର ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି। ଏ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ଯେଉଁ ସ୍ଥାନରେ ଦିନେ ଯାଜପୁରରୁ ବନ୍ଧୁ ମହାନ୍ତି ଆସି ଶ୍ରୀକ୍ଷେତ୍ରରେ ଆଶ୍ରୟ ନେଇଥିଲେ। କାରଣ ଘୋର ଅଭାବ ଅନାଟନ ମଧ୍ୟରେ ଗୋଟିଏ ସମୟରେ ବିଶେଷତଃ ଦୁର୍ଭିକ୍ଷ ପଡ଼ିଥାଏ, କିଛି ପାଇଲେ ନାହିଁ। ପିଲାମାନଙ୍କର ଦୁଃଖ କଷ୍ଟ ସହି ନପାରି ସମସ୍ତଙ୍କୁ ଧରି ଜଣେ ମୋର ବନ୍ଧୁ ଅଛି ଶ୍ରୀକ୍ଷେତ୍ରରେ, ସେଇ ବନ୍ଧୁ ଦୀନବନ୍ଧୁ ତାଙ୍କରି ପାଖକୁ ଆସିଥିଲେ। ଆଜି ମଧ୍ୟ ଆମେ ଦର୍ଶକ ବନ୍ଧୁ ସେଇ ବନ୍ଧୁ ମହାନ୍ତିଙ୍କର ଅପୂର୍ବ ସେ ସ୍ଥାନ, ଯେଉଁ ସ୍ଥାନରେ ସେ ବିଶ୍ରାମ ନେଇଥିଲେ, ସେ ସ୍ଥାନଟି ଦେଖୁଛେ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସିଂହଦ୍ୱାର, ସିଂହଦ୍ୱାରରେ ପ୍ରଭୁଙ୍କର ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ବିଶେଷ ଭାବରେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ ବୋଲି କୁହାଯାଇଛି, ଶାସ୍ତ୍ରକାର କହିଛନ୍ତି। ତେବେ ଆପଣମାନେ ଦେଖୁଥିବେ ଏ ଯେଉଁ ଭବ୍ୟ ମନ୍ଦିରଟି ଦୃଶ୍ୟ ହେଉଛି ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। ଇଏ କୌଣସି ସାଧାରଣ ଏହାକୁ ମନୁଷ୍ୟ କରିପାରିବ ଏଭଳି ସୂଚନା ହେଉନାହିଁ, କାରଣ ସେଇଭଳି ଦିବ୍ୟ ମାନବ ମାନେ ନହେଲେ ଇଏ ନିଖୁଣ କାରୁକାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଯେଉଁମାନେ କରିଛନ୍ତି ବାସ୍ତବରେ ସେମାନେ ହେଉଛନ୍ତି ସବୁ ଦେବତା ଅଂଶରେ ଆସି ଦେବତାଙ୍କର କାର୍ଯ୍ୟ ଦେବତା ହିଁ କରିଛନ୍ତି। କାରଣ ଦୈବତ୍ୱ ଗୁଣ ସମ୍ପନ୍ନ ନହେଲେ ଏଭଳି ଚାରୁ କଳା ଭବ୍ୟ ନୀଳାଦ୍ରି ମଣ୍ଡପ ଯେଉଁମାନେ ନିର୍ମାଣକର୍ତ୍ତା ନିର୍ମାଣ କରିଛନ୍ତି, ଧନ୍ୟ ସେ ଶିଳ୍ପୀମାନଙ୍କୁ ଯାହାଙ୍କର ନିହଣ ମନରେ ଆଜି ମଧ୍ୟ କଥା କହୁଛି। ହଜାର ବର୍ଷ ହେବାକୁ ଯାଉଛି ଏ ମନ୍ଦିରକୁ, ତଥାପି ମଧ୍ୟ ଏ ମନ୍ଦିର କଥା କହୁଛି। ସେ ନୀଳଚକ୍ର ଚୂଡ଼ାରେ ପତିତ ପାବନ ବାନା ଏଠି କଥା କୁହେ। ଏ ଶ୍ରୀମନ୍ଦିରର ପ୍ରତ୍ୟେକ ପବ ମଧ୍ୟ କଥା କହିଥାଏ, କାରଣ ଏ ପ୍ରତ୍ୟେକ ପବରେ ଭରି ରହିଛି ପରମ ବ୍ରହ୍ମଙ୍କର ସେଇ ଚେତନା। ତେଣୁ ପରମାତ୍ମା ପରାତ୍ପର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ପବରେ ଅଛନ୍ତି, ଏଇ କଥା ଅନୁଭବ ହୁଏ। ତେଣୁ ଆପଣମାନେ ଦେଖିବେ ବେଦ ବେଦାନ୍ତରେ ଯାହା କୁହାଯାଇଛି ତାହା ପ୍ରତ୍ୟକ୍ଷ ଭାବରେ ଏଇଠି ଆପଣ ଅନୁଭବ କରିବେ। ସର୍ବଖଲିଲ ଇଦମ ବ୍ରହ୍ମ। କାରଣ ଭଗବାନଙ୍କର ଇଚ୍ଛା ନହେଲେ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ସେ ହେଉଛନ୍ତି ଇଚ୍ଛାମୟ। ଏ ମନ୍ଦିର ତାଙ୍କ ଇଚ୍ଛାରେ, ଏ ବିଧିବିଧାନ ମଧ୍ୟ ତାଙ୍କରି ଇଚ୍ଛାରେ, ଏ ସେବା ପୂଜା ମଧ୍ୟ ତାଙ୍କରି ଇଚ୍ଛାରେ, କାରଣ ତାଙ୍କ ଇଚ୍ଛା ନହେଲେ କିଛି ବି ମଧ୍ୟ ହେଇପାରିବ ନାହିଁ। ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟ କଳ୍ପାନୁକଳ୍ପେ ପୁନଃ। କଳ୍ପ କଳ୍ପାନ୍ତର ଧରି ସେ ମାୟାଧର ବିଭିନ୍ନ ପ୍ରକାରର ଲୀଳା କରିଛନ୍ତି ଏବଂ ଆଜି ନୀଳାଚଳ ଧାମରେ ଦିବ୍ୟ ସ୍ୱରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତାହା ହେଉଛି ଆମମାନଙ୍କର ଅହୋଭାଗ୍ୟ, ଆମେ ପ୍ରଭୁଙ୍କୁ ନୀଳାଚଳ ଧାମରେ ଦର୍ଶନ କରିପାରୁଛେ। ବ୍ରହ୍ମାଦି ଦେବତାମାନେ ଦର୍ଶନ ପାଇଁ ଯେଉଁମାନେ ହେଉଛନ୍ତି ଅପେକ୍ଷା କରି କରି ମଧ୍ୟ ଦର୍ଶନ ପାଇପାରୁନାହାନ୍ତି, ଆମେ ତାଙ୍କୁ ଆଜି ନୀଳାଚଳ ଧାମରେ ଦର୍ଶନ କରିବାର ସୌଭାଗ୍ୟ ପାଉଛେ, ଏ କମ୍ କଥା ନୁହଁ। ସେଥିପାଇଁ କୁହାଯାଇଛି ଏ କ୍ଷେତ୍ରଟି ହେଉଛନ୍ତି ବୈକୁଣ୍ଠ। ବୈକୁଣ୍ଠ କେବଳ ଆମେ ଯେଉଁ ବିଭିନ୍ନ ଶାସ୍ତ୍ରକାରମାନେ ବିଭିନ୍ନ ବୈକୁଣ୍ଠର କଥା କହିଛନ୍ତି, ଲେଖିଛନ୍ତି, ଏସବୁ ଲେଖାପଢ଼ା ଭିତରର କଥା। ବାସ୍ତବ ଯେଉଁମାନେ ଅନୁଭବୀ ସେମାନେ ଜାଣିପାରିବେ ଏ ହେଉଛି ନିତ୍ୟ ବୈକୁଣ୍ଠ, ପୁରୁଷୋତ୍ତମ କ୍ଷେତ୍ର। ଧର୍ମଦ୍ୱାର, ସିଂହଦ୍ୱାର, ଯେଉଁ ସ୍ଥାନରେ ମହାପ୍ରଭୁ ନିତ୍ୟ ବୈକୁଣ୍ଠର ଲୀଳା କରୁଛନ୍ତି। କେତେବେଳେ କେଉଁ ରୂପରେ କେଉଁ ଭକ୍ତକୁ ଦର୍ଶନ ଦିଅନ୍ତି ସେ ଭକ୍ତ ହିଁ କେବଳ ଜାଣେ। କାରଣ ଆମେ ତାଙ୍କର ସାମାନ୍ୟ କିଛି ବେଶ, ସାମାନ୍ୟ ରୂପ, ତାଙ୍କର ମାହାତ୍ମ୍ୟ ଏତିକି ଶୁଣିବାକୁ ପାଇଥାଏ। କିନ୍ତୁ ପ୍ରଭୁଙ୍କ ପାଖରେ ଅନେକ ଅଲୌକିକ ଲୀଳା ରହିଛି, ଯେଉଁ ଲୀଳାକୁ ଆମେ ଗମି ପାରିବା ନାହିଁ। ତାଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଭଗବାନଙ୍କର ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ଏବେ ପତିତ ପାବନଙ୍କର ଦର୍ଶନ ହେଉଛି, ଯିଏ ପ୍ରତୀକାତ୍ମକ ସ୍ୱରୂପ। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ସାମୂହିକ ଭାବରେ ପ୍ରଭୁଙ୍କର ଯେହେତୁ ବନକ ଲାଗି ନୀତି ଅନୁଷ୍ଠିତ ହେଉଛି, ସେଥିପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ଅଛି। ଶ୍ରୀଜୀଉମାନଙ୍କର ଦର୍ଶନ ଭକ୍ତମାନେ କରିପାରୁନାହାନ୍ତି। ବନକ ଲାଗି ବଢ଼ିଲା ପରେ ମା ସ୍ନାନ ଅନୁଷ୍ଠିତ ହେବ ଏବଂ ତାପରେ ଶ୍ରୀଜୀଉମାନଙ୍କର ଦର୍ଶନ ହେବ। ସେ ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ରହିବ। ଭକ୍ତମାନେ ଅନ୍ୟାନ୍ୟ ବେଢ଼ା ଭିତରେ ଯେଉଁ ଦେବାଦେବୀମାନେ ଅଛନ୍ତି ତାଙ୍କୁ ଦର୍ଶନ କରି ଶ୍ରୀ ମହାପ୍ରସାଦ ପାଇ କିଛି ଭକ୍ତ ମଧ୍ୟ ପ୍ରସ୍ଥାନ କରୁଛନ୍ତି, ଆଉ କିଛି ଭକ୍ତ ଅପେକ୍ଷା ବି କରିଛନ୍ତି। ଏସବୁ ଦେଖିବାକୁ ମିଳୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ଯେହେତୁ ପରିକ୍ରମା ମାର୍ଗ କରାଯାଇଛି, ଦକ୍ଷିଣ ଦ୍ୱାରର ଅଞ୍ଚଳ ଏବେ ବି ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି, ଆପଣମାନେ ଦେଖୁଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁଃପାର୍ଶ୍ୱରେ ବିବିଧ ପ୍ରକାର ବୃକ୍ଷରାଜି, ନାନା ପ୍ରକାରର ସୌନ୍ଦର୍ଯ୍ୟ, କାରଣ ସୌନ୍ଦର୍ଯ୍ୟ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏ ବୃକ୍ଷ ଗୁଡ଼ିକ ସ୍ଥାନିତ କରାଯାଇଛି। ଛୋଟ ବଡ଼ ସବୁ ବୃକ୍ଷ ଲାଗିଛି, ଫୁଲ ଲାଗିଛି, ତୁଳସୀ ଲାଗିଛି, ବିଭିନ୍ନ ପ୍ରକାରର ସାଜସଜା ଆଲୋକ ଏସବୁ ମଧ୍ୟ ଲାଗିଛି। ତେଣୁ ଇଏ ମଧ୍ୟ ଏକ ପ୍ରକାର ପରିବେଶକୁ ଆହୁରି ଗୋଟିଏ ଆନନ୍ଦିତ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ କାଳିଆ ସାନ୍ତଙ୍କୁ ଭକ୍ତ ଯେତେବେଳେ ଦର୍ଶନ କରିବାକୁ ଆସେ, ଭକ୍ତ ହେଉଛନ୍ତି ପ୍ରଭୁଙ୍କର ପ୍ରାଣ। କାରଣ ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ଭକ୍ତ ଭଗବାନଙ୍କୁ ହେଉଛନ୍ତି କହିଲେ ଦୂତ ହେଇଯିବା ପାଇଁ ଭଗବାନ ମଧ୍ୟ ଦୂତ ହେଇଯାଇଥିଲେ। କାରଣ ଭକ୍ତ ପାଇଁ ଭଗବାନ ସବୁ କରିପାରନ୍ତି।
ତେଣୁ ତାଙ୍କୁ ଭକ୍ତାନାମ ଭକ୍ତଦାୟକ ବୋଲି ମଧ୍ୟ କୁହାଯାଇଛି। ଭଗବାନ ହେଉଛନ୍ତି ଭକ୍ତାନାମ ଭକ୍ତଦାୟକ। ତେଣୁ ଭକ୍ତ ଦେଖେଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ। ଭକ୍ତ ଦେଖେଇଦେଲା ସ୍ତମ୍ଭକୁ, ପ୍ରଭୁ ଉଦିତ ହେଇଗଲେ। ଭକ୍ତ ସେଇଭଳି ଭାବରେ କୁହାଯାଇଛି, ଦ୍ରୌପଦୀ ବିବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପଦ କମଳେ, ଦୟାମୟ ହେ। ଆଉ କୋଟି ବସ୍ତ୍ର ଦେଲ ପ୍ରଭୁ ହେଳେ ଦୟାମୟ ହେ। ଦ୍ରୌପଦୀର ଯେତେବେଳେ ବିବସ୍ତ୍ର ହେଲା, ସେ ଚିନ୍ତା କଲା ଆପଣଙ୍କର ସେଇ ପଦାର ବିନ୍ଦକୁ ସମ୍ପୂର୍ଣ୍ଣ ସମର୍ପିତ ହେଇ ଯେତେବେଳେ ପ୍ରଭୁ ଆପଣଙ୍କର ଚରଣାର ବିନ୍ଦକୁ ସେ ସମର୍ପିତ ହେଇଗଲା, ସେତେବେଳେ ତାର କୋଟି ବସ୍ତ୍ର ଦେଇ ଲଜ୍ଜାରୁ ପାରି କରିଛନ୍ତି ଆପଣ। ଆଜ୍ଞା ହେଉ ଦୟାମୟ ଏ ଭବ ସାଗରୁ ପାରି କରିବ ଦୟାମୟ ହେ। ପ୍ରଭୁ କୃପା କରି ଉଦ୍ଧାରିବ ଦୟାମୟ ହେ। ହେ ପ୍ରଭୁ ଦୟାମୟ, ଆପଣଙ୍କର କରୁଣା ହେଲେ ସବୁକିଛି ସମ୍ଭବ ହେଇପାରେ। ତେଣୁ ଟିକିଏ ଆପଣ ଦୟା କରନ୍ତୁ। ଆପଣଙ୍କର ନାମ, ଆପଣଙ୍କର କୀର୍ତ୍ତନ, ଆପଣଙ୍କର ସ୍ମରଣ ଯିଏ କରୁଥାଏ, ଆପଣ ତା ପାଖରେ ପହଞ୍ଚି ଯାଆନ୍ତି। ତେଣୁ ବିଶେଷ ଭାବରେ ଆମେ ଦେଖୁଛେ ପ୍ରଭୁଙ୍କର ଏବେ ବି ମଧ୍ୟ ସେଇ ପବିତ୍ର ଯାହାକି ଦୃଶ୍ୟ ହେଉଛି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ ଭଗବାନ ବଳରାମ ଜଗନ୍ନାଥ ମହାପ୍ରଭୁଙ୍କର କାଞ୍ଚି ବିଜୟର ସେଇ ଅପୂର୍ବ ପ୍ରକାର ବେଶରେ ଉପବେଶନ କରିଛନ୍ତି ଦୁଇଟି ଘୋଡ଼ା ଉପରେ, ଗୋଟିଏ କଳା ଘୋଡ଼ା, ଗୋଟିଏ ଧଳା ଘୋଡ଼ା। କଳା ଘୋଡ଼ା ଉପରେ ବଳରାମ, ଧଳା ଘୋଡ଼ା ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ଅପୂର୍ବ ଦୃଶ୍ୟ ମଧ୍ୟ ଆସୁଛି, ଆପଣମାନେ ଦର୍ଶନ କରୁଛନ୍ତି। ବିଶେଷ ଭାବରେ ପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ସ୍ଥାନକୁ ଯିବେ ସେଠି ଗୋଟିଏ ଐତିହ୍ୟ ଭରିକିରି ଅଛି। କାରଣ ଠାକୁରଙ୍କର ଆପଣମାନେ ଦେଖିବେ, ଆପଣ 22 ପାବଚ୍ଛ ଦେଇଯିବେ, ସେ ପାବଚ୍ଛ ମଧ୍ୟ ହେଉଛି ପୁଣ୍ୟ। ଅନେକ ଭକ୍ତମାନେ 22 ପାବଚ୍ଛରେ ପିଲାମାନଙ୍କୁ ଗୋଡ଼େଇ ଦିଅନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଯେଉଁମାନେ ଭକ୍ତମାନେ ମଧ୍ୟ ତାକୁ ନାମକରଣ ମଧ୍ୟ କଲେଣି। ଅବଶ୍ୟ ଯଦି ଆମେ ଧର୍ମଶାସ୍ତ୍ର ଦୃଷ୍ଟିରୁ ଚିନ୍ତା କରିବା, 22 ପାବଚ୍ଛର ନାମକରଣ କିଛି ସେଭଳି ଭାବରେ ନାହିଁ, କିନ୍ତୁ ଭାବମୟ ଭାବରେ ଅନେକ ମଧ୍ୟ ନାମକରଣ ତାର କରିସାରିଛନ୍ତି। ଯିଏ ଯେଉଁ ଭାବରେ ଯାହା ନାମକରଣ କରିଦେଲେ 22 ଗୋଟି, ସେ ମଧ୍ୟ ଗୋଟେ 22ଟା ନାଁ ହେଇଗଲା। କିନ୍ତୁ ପ୍ରକୃତରେ ଆମେ ଦେଖିଲା ବେଳକୁ ଗଣିଲେ ବି 22 ପାବଚ୍ଛ ହେଉନି। ସମସ୍ତ ଭକ୍ତମାନେ ବେଳେବେଳେ ବାଉଳାରେ ପଡ଼ନ୍ତି, 22 ପାବଚ୍ଛ କୁହାଯାଇଛି ଏଥୁ ଅନନ୍ତରେ ଆହା ଗଲି ଖରେ ମୁକତି ମଣ୍ଡପ ଯେଉଁଠାରେ। ଭକ୍ତ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଏ, ସେଇ 22 ପାବଚ୍ଛ ଅତିକ୍ରମ କରି କୁର୍ମ ବେଢ଼ାକୁ ଯାଇ ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରି କଳ୍ପବଟକୁ ପ୍ରଦକ୍ଷିଣ କରି ଆହା ଗରୁଡ଼କୁ ଆଲିଙ୍ଗନ କରେ ଆହେ ନୀଳଗିରି। କଳ୍ପବଟକୁ ପ୍ରଦକ୍ଷିଣ କରିବା, ଗରୁଡ଼କୁ ଆଲିଙ୍ଗନ କରିବା, ଇଏ ହେଉଛି ଗୋଟେ ଭାବାବେଗ ସହିତ ଜଡ଼ିତ ସୁନ୍ଦର ଭାବରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଏଠି ସମ୍ମୁଖ ଭାଗରେ ଆମେ 22 ପାବଚ୍ଛ କହୁଛେ, ସେଠି 22 ପାବଚ୍ଛ ଗଣିଲା ବେଳକୁ ହେଉନାହିଁ। ଏ ହେଉଛି ଭାବାବେଗର କଥା। ଅନେକ ଶାସ୍ତ୍ରକାର, ଅନେକ ହେଉଛନ୍ତି ଯେଉଁମା ଜ୍ଞାନୀମାନେ ବିଭିନ୍ନ ପ୍ରକାର କଥା ଉତ୍ଥାପନ କରିଛନ୍ତି 22 ପାବଚ୍ଛ ଉପରେ, କିନ୍ତୁ ଏ ସବୁଗୁଡ଼ିକ କେବଳ ଭାବମୟ ଭିତରେ। ଯଦି ଆମେ ଦେଖିବା, ପୂର୍ବ କାଳରେ ଯେତେବେଳେ ପ୍ରଭୁଙ୍କର ବାହାର ବେଢ଼ା ହେଇନଥିଲା, କେବଳ ଭିତର କୁର୍ମ ବେଢ଼ା ହେଇଛି, ସେତେବେଳେ ପାବଚ୍ଛ ଥିଲା, ତାକୁ ବହିସ୍ଥ ପାବଚ୍ଛ ଅର୍ଥାତ୍ ବାହାର ପାବଚ୍ଛ ବୋଲି କୁହାଯାଉଥିଲା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ 22 ପାବଚ୍ଛ। ତେଣୁ 22 ପାବଚ୍ଛ ମଧ୍ୟ ଲୋକ ସଂସ୍କୃତିରେ ଆବାହମାନ କାଳରୁ ଚଳି ଆସିଛି। ଆହୁରି ମଧ୍ୟ ଶ୍ରୀମନ୍ଦିରରେ ସାତ ପାହାଚ, ସେ ମଧ୍ୟ ଗୋଟିଏ ଭାବାବେଗ ସହିତ ଜଡ଼ିତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସାତ ପାହାଚ, ତାକୁ ସପ୍ତ ଋଷିଙ୍କର ଆସ୍ଥାନ ବୋଲି ମଧ୍ୟ ଅନେକ ଜ୍ଞାନୀମାନେ ମତବ୍ୟକ୍ତ କରନ୍ତି। ସାତ ପାହାଚ ଦେଇ ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ଗୁଣ୍ଡିଚାରେ ଲୀଳା କରିବାକୁ ଆସିଥାନ୍ତି। ଅର୍ଥାତ୍ ଋଷିମାନେ ସଦାସର୍ବଦା ଯେହେତୁ ଭଗବାନଙ୍କୁ ବନ୍ଦନା କରିଥାନ୍ତି ବୈକୁଣ୍ଠରେ, ସେଥିପାଇଁ ସେ ସପ୍ତ ପାବଚ୍ଛ ସ୍ୱରୂପରେ ଋଷିମାନେ ଦେଖିଲେ ଯଦି ସ୍ୱରୂପ ରହିବ ତାହେଲେ ଏଠି ପ୍ରଭୁ ଆମକୁ କୃପା କରିବେ ନାହିଁ, ତେଣୁ ସେ ପାବଚ୍ଛ ହେଇଗଲେ। ସପ୍ତ ପାବଚ୍ଛ ସପ୍ତ ଋଷି, ସେଇ ଋଷିମାନଙ୍କର ନାଁରେ ପାବଚ୍ଛ ରହିଲା। ସାତ ପାହାଚ ଦେଇ କାଳିଆ ସାନ୍ତେ ମଧ୍ୟ ପବିତ୍ର ଘୋଷଯାତ୍ରା ଏବଂ ସ୍ନାନ ଯାତ୍ରାରେ ମହାପ୍ରଭୁ ଆସିଥାନ୍ତି ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ ସେଇ ସାତ ପାବଚ୍ଛ ଦେଇ କରିଥାନ୍ତି। ତେଣୁ ସେ ସାତ ପାବଚ୍ଛର ମହାନତା ହେଉଛି ସ୍ୱତନ୍ତ୍ର। ସପ୍ତ ଋଷିଙ୍କର ସହିତ ସାତ ପାବଚ୍ଛକୁ ମଧ୍ୟ ସଂଯୋଗୀକୃତ କରିଦିଆଯାଇଛି। ବିଶେଷ ଭାବରେ ମହାପ୍ରଭୁଙ୍କର ସାତ ପାହାଚରେ ଯେତେବେଳେ ପହଞ୍ଚିଥାନ୍ତି, କାରଣ ପହଣ୍ଡି ହେଇ ଯେତେବେଳେ ପ୍ରଭୁଙ୍କର ମଙ୍ଗଳାର୍ପଣ ପରେ ଘୋଷଯାତ୍ରା ହେଉ କିମ୍ବା ଦେବସ୍ନାନ ମଣ୍ଡପକୁ ପ୍ରଭୁ ଆସୁଥାନ୍ତୁ, ଦେଖିବେ ସାତ ପାବଚ୍ଛରେ ପହଞ୍ଚିଲେ ପ୍ରଭୁଙ୍କର ଟାହିଆ ଲାଗି ହୁଏ। ତେଣୁ ସେ ସ୍ଥାନ ଗୋଟେ ସ୍ୱତନ୍ତ୍ର ସ୍ଥାନ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର। କାରଣ ସାତ ପାବଚ୍ଛ ଅତିକ୍ରମ କଲେ ଆମେ ନାଟ ମଣ୍ଡପରେ ପହଞ୍ଚିବା, ତାହା ଲୋକ ସଂସ୍କୃତିରେ ମଧ୍ୟ ଜଗମୋହନ, କାରଣ ଅନେକ ଲୋକ ବି ତାକୁ ଜଗମୋହନ ବୋଲି କୁହନ୍ତି ନାଟ ମଣ୍ଡପକୁ। ସେଠାରେ ଗରୁଡ଼ ବିରାଜମାନ କରିଛନ୍ତି। ତେଣୁ ଗରୁଡ଼ ଗୋବିନ୍ଦଙ୍କର ଏକାକାର ହେଇ ମହାପ୍ରଭୁ ସାତ ପାବଚ୍ଛ ଦେଇ ଓହ୍ଲେଇଥାନ୍ତି ସ୍ନାନ ଯାତ୍ରା ଏବଂ ଘୋଷ ଯାତ୍ରାରେ। ବିଶେଷ ଭାବରେ ଆଜି ଶ୍ରୀ ବିଗ୍ରହମାନଙ୍କର ଏବେ ବନକ ଲାଗି ଚାଲିଛି। ଦତ୍ତ ମହାପାତ୍ରମାନେ ହିଙ୍ଗୁଳ, ହରିତାଳ, କେଶର, କଳା ତୋତିଆ ଠାରୁ ଆରମ୍ଭ କରି ପାରମ୍ପରିକ ଔଷଧୀୟ ରଙ୍ଗ, କସ୍ତୁରୀ ଗୋରୋଚନା ଇତ୍ୟାଦି ଦୁର୍ମୂଲ୍ୟ ମହାପ୍ରଭୁଙ୍କର ବିଧିବିଧାନ ମୁତାବକ ଯେଉଁ ବନକ ଲାଗିବା ଶ୍ରୀମୁଖ ଶୃଙ୍ଗାର ସେବା ତାହା ଅନୁଷ୍ଠିତ ହେଉଛି। ସେଥିପାଇଁ ସର୍ବସାଧାରଣ ଭକ୍ତମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି, ଅନ୍ୟାନ୍ୟ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କର ନୀଳଚକ୍ରର ବାନା ନିଶ୍ଚିତ ଭାବରେ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଉଦ୍ଧାର କରୁଛନ୍ତି ନୀଳଚକ୍ର ବାନା ସ୍ୱରୂପରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଏ ଲୀଳାକୁ ସାଧାରଣ ଭାବରେ ଜାଣିହେବ ନାହିଁ। ଦୂର ଦୂରାନ୍ତରୁ ଅନେକ ସାଧକ, ବାବାଜୀ, ସନ୍ଥ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆପଣମାନେ ଦେଖିବେ କେତେ ସନ୍ଥ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ନିମ୍ବାର୍କ ସମ୍ପ୍ରଦାୟ, ନିମ୍ବାର୍କ ରାମାନୁଜଙ୍କର ସମସାମୟିକ, ସେ ମଧ୍ୟ ନିମ୍ବାର୍କାଚାର୍ଯ୍ୟ ବୋଲି କୁହାଯାଏ, ସେ ମଧ୍ୟ ଆସିଛନ୍ତି। ରାମାନୁଜାଚାର୍ଯ୍ୟ ଆସିଛନ୍ତି, ରାମାନନ୍ଦ ଆସିଛନ୍ତି, ଚୈତନ୍ୟ ଆସିଛନ୍ତି ଏବଂ ଅନ୍ୟାନ୍ୟ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ରାମାନୁଜଙ୍କ ଠାରୁ କନିଷ୍ଠ ଶିଷ୍ୟ ଥିଲେ, କନିଷ୍ଠ ଥିଲେ ଯିଏକି ନିମ୍ବାର୍କାଚାର୍ଯ୍ୟ କୁହାଯାଏ। ସେ ମାଧବଙ୍କ ପୂର୍ବବର୍ତ୍ତୀ ଆଚାର୍ଯ୍ୟ ବୋଲି ମନେ ହୁଏ। ସେ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ନିଜର ମତବାଦ ପ୍ରଚାର କରିଥିଲେ। କାରଣ ନିମ୍ବାର୍କାଚାର୍ଯ୍ୟ ଯେତେବେଳେ ଆସିଲେ, ସେ ମଧ୍ୟ ଏଠାରେ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ, ଯେହେତୁ ସେତେବେଳକୁ ମନ୍ଦିର ମଧ୍ୟ ଦ୍ୱାଦଶ ଶତାବ୍ଦୀର ମନ୍ଦିର, ବର୍ତ୍ତମାନ ଯେଉଁ ମନ୍ଦିରଟି ଆମର ଦୃଷ୍ଟିଗୋଚର ହେଉଛନ୍ତି, ୟା ପୂର୍ବରୁ ମଧ୍ୟ ମନ୍ଦିର ଥିଲା, ମହାପ୍ରଭୁ ମଧ୍ୟ ପ୍ରପୂଜିତ ହେଉଥିଲେ। ତେବେ ବିଭିନ୍ନ ପ୍ରକାରାନ୍ତରେ ବିବିଧ ପ୍ରକାରର ପ୍ରଭୁଙ୍କର ଅଲୌକିକ ଲୀଳାକୁ ପାଥେୟ କରି ଆମେ ଯଦି ହେଉଛନ୍ତି ସିଦ୍ଧାନ୍ତ ନେବା, ତେବେ ନିଶ୍ଚିତ ଭାବରେ ଆବାହମାନ କାଳରୁ ମହାପ୍ରଭୁ ସେଇ ଦାରୁଭୂତ ମୁରାରୀ ସ୍ୱରୂପରେ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ କୋଳାଗ୍ରତ କରୁଛନ୍ତି, ଭକ୍ତ ମଧ୍ୟ ତାଙ୍କୁ କୋଳାଗ୍ରତ କରେ। ଯଦିଚ ଏବେ କିଛି ଦିନ ହେଲା ବନ୍ଦ ଅଛି, ଯାହାକି ମହାପ୍ରଭୁଙ୍କୁ ଆଉ କେହି ଛୁଁନାହାନ୍ତି, କିନ୍ତୁ ଏହା ବହୁ ପୂର୍ବରୁ ମଧ୍ୟ ପ୍ରଚଳିତ ଥିଲା। ପ୍ରଭୁଙ୍କୁ କୁଣ୍ଢେଇ ଭକ୍ତମାନେ ତାଙ୍କର ଦୁଃଖ ସୁଖକୁ ନିବେଦନ କରିଥାନ୍ତି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଅପୂର୍ବ ପ୍ରକାରର ଲୀଳା ଏଠାରେ ଆମେ ନିମ୍ବାର୍କାଚାର୍ଯ୍ୟଙ୍କର କଥାକୁ ମୁଁ ଉତ୍ଥାପନ କରୁଥିଲି। ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ମତବାଦ ପ୍ରଚାର କରିଥିଲେ। ତାଙ୍କର ମତବାଦରେ ରାମାନୁଜଙ୍କ ଦ୍ୱାରା ପ୍ରଚାରିତ ବିଶିଷ୍ଟାଦ୍ୱୈତବାଦକୁ ସମାଲୋଚନା କରାଯାଇଛି। ତେଣୁ ଭଣ୍ଡାରକରଙ୍କର ମତ ଅନୁସାରେ ରାମାନୁଜଙ୍କ ମହାପ୍ରୟାଣର 25 ବର୍ଷ ପୂର୍ବରୁ, କାରଣ ଭଣ୍ଡାରକରଣ ମତ ପ୍ରକାଶ କରନ୍ତି, ରାମାନୁଜଙ୍କର ମହାପ୍ରୟାଣ 25 ବର୍ଷ ପୂର୍ବରୁ ଅର୍ଥାତ୍ 1162 ଖ୍ରୀଷ୍ଟାବ୍ଦରେ ତାଙ୍କର ମହାପ୍ରୟାଣ ଘଟିଥିଲା। ତାଙ୍କର ପିତାମାତା ତେଲୁଗୁ ପରିବାରରେ ଥିଲେ। ତାଙ୍କର ପିତାମାତାଙ୍କ ନାମ ଜଗନ୍ନାଥ ଏବଂ ମାତାଙ୍କ ନାମ ଥିଲା ସରସ୍ୱତୀ। ନିମ୍ବାର୍କଙ୍କର ନାମ ତାଙ୍କ ଜନ୍ମସ୍ଥାନର ନାମ ନିମ୍ବାପୁର ଅନୁସାରେ ହୋଇଛି, ଯାହା ବର୍ତ୍ତମାନର ବେଲାରୀ ଜିଲ୍ଲାରେ ନୈଦୁପାଟଣା ନାମରେ ନାମିତ। ନିମ୍ବାର୍କଙ୍କର ମୂଳ ନାମ ଥିଲା ନିୟମାନନ୍ଦ। ପରେ ସେ ନିଜର ଗ୍ରାମର ନାମ ଅନୁସାରେ ନିଜର ଆଚାର୍ଯ୍ୟ ନାମଟିକୁ ଗ୍ରହଣ କରିଥିଲେ। ତାଙ୍କର ନାମ କିପରି ନିମ୍ବାର୍କ ହେଲା ଏ ବିଷୟରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର କଥା ବି ଅଛି। ଥରେ ସେ ସାଧୁସନ୍ତଙ୍କୁ ତାଙ୍କର ଗୃହକୁ ଅନ୍ନଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ତେବେ ଅନ୍ନ ପ୍ରସ୍ତୁତ ହେଲା ବେଳକୁ ପ୍ରାୟ ସନ୍ଧ୍ୟା ସମୟ ହୋଇଯାଇଥିଲା। ସେଇ ସାଧୁ ଜଣକ ସନ୍ଧ୍ୟା ସମୟ ଉପଗତ ହେବାରୁ ଯାହାକି ଅନ୍ନଭୋଜନ କରିବାକୁ ମନା କରିଦେଲେ। ସନ୍ଧ୍ୟା ପରେ ଅନ୍ନଭୋଜନ ତାଙ୍କ ସମ୍ପ୍ରଦାୟର ନିୟମ ବହିର୍ଭୂତ ଥିଲା। ନିୟମାନନ୍ଦ ବଡ଼ ଅଡ଼ୁଆରେ ପଡ଼ିଲେ। ସାଧୁ ନିମନ୍ତ୍ରିତ ହୋଇ ଭୋଜନ ନ କରି ଫେରିଗଲେ, ତାଙ୍କର ପାପ ହେବ ବୋଲି ଭାବି ଅତ୍ୟନ୍ତ ଚିନ୍ତିତ ହୋଇଗଲେ। ସେ କିଛି ସମୟ ନ ପାଇ ମହାପ୍ରଭୁଙ୍କୁ ଏଇ ଦୁର୍ଦିନରେ ସହାୟକ ହେବା ପାଇଁ ପ୍ରାର୍ଥନା କଲେ। ଭଗବାନ ତାଙ୍କର ପ୍ରାର୍ଥନା ଶୁଣିଲେ। ସେ ସୁଦର୍ଶନ ଚକ୍ରକୁ ଆଜ୍ଞା ଦେବାରୁ ସୁଦର୍ଶନ ଚକ୍ର ପଶ୍ଚିମ ଦିଗରେ ସୂର୍ଯ୍ୟଙ୍କୁ ଆବୃତ କଲେ। ସୂର୍ଯ୍ୟଙ୍କର କାରଣ ସୁଦର୍ଶନଙ୍କ ଚକ୍ରଙ୍କର ତେଜ ବିକିରଣ ହୋଇ ସୂର୍ଯ୍ୟଙ୍କ କିରଣ ଭଳି ଧରାପୃଷ୍ଠରେ ଦେଖାଦେଗଲା। ସାଧୁଙ୍କୁ ନିୟମାନନ୍ଦ ଯିଏକି ଡାକିଆଣି ଏକ ନିମ୍ବ ଗଛ ଆଢ଼ୁଆଳରେ ରଖି ସୁଦର୍ଶନ ଚକ୍ରର ତେଜକୁ ଦେଖାଇ ଦେଲେ। ତେଣୁ ସାଧୁ ସୁଦର୍ଶନଙ୍କର ତେଜକୁ ସୂର୍ଯ୍ୟରଶ୍ମି ଭଳି ମନେକରି ଭୋଜନ କରିବାକୁ ଲାଗିଗଲେ। ନିୟମାନନ୍ଦଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଲା। ନିୟମାନନ୍ଦ ଭଗବାନଙ୍କୁ ଆଶ୍ରୟ କରି ଏହି ଅଲୌକିକ ଘଟଣା ଘଟାଇ ପାରିଥିବାରୁ ଏବଂ ନିମ୍ବ ଗଛ କଡ଼ରେ ସୂର୍ଯ୍ୟଙ୍କୁ ଦର୍ଶନ ଏବଂ ସାଧୁଙ୍କୁ ଦର୍ଶନ କରାଇ ପାରିଥିବାରୁ ସେ ନିମ୍ବାର୍କ ନାମରେ ପରିଚିତ ହେଲେ। ତାଙ୍କର ଭକ୍ତମାନେ ତାଙ୍କୁ ସୁଦର୍ଶନ ଚକ୍ରର ଅବତାର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଯାହା ହେଉ, ଅନ୍ୟାନ୍ୟ ଆଚାର୍ଯ୍ୟମାନଙ୍କ ଭଳି ନିମ୍ବାର୍କ ମଧ୍ୟ ବ୍ରହ୍ମସୂତ୍ର, ଶ୍ରୀମଦ୍ ଭାଗବତ ଗୀତାର ଭାଷ୍ୟକାର ରଚନା କରି ମତବାଦ ପ୍ରକାଶ କରିଥିଲେ। ତାଙ୍କ ଦ୍ୱାରା ଚଳିତ ଅନେକ ପ୍ରକାରର ରଚିତ ରହିଛି ନିଜସ୍ୱ ରଚିତ କଥାମୃତ। ତେଣୁ ତାଙ୍କ ରଚିତ ଭାଷ୍ୟ ଅତ୍ୟନ୍ତ ପ୍ରାଞ୍ଜଳ ଏବଂ କ୍ଷୁଦ୍ର ଥିଲା। ସେ ପୂର୍ବ ଆଚାର୍ଯ୍ୟମାନଙ୍କର ଅନୁସୃତ ପନ୍ଥା ପୂର୍ବାପେକ୍ଷା ଏବଂ ପରପକ୍ଷ ଧାରାକୁ ଗ୍ରହଣ କରି ସୁନ୍ଦର ଏବଂ ପ୍ରାଞ୍ଜଳ ଭାବରେ ନିଜର ମତବାଦକୁ ଉପସ୍ଥାପନ କଲେ। ତେଣୁ ନିଶ୍ଚିତ ଭାବରେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନଙ୍କ ଦର୍ଶନ କରୁଛେ। ଯେଉଁ ପତିତ ପାବନ ନାରାୟଣ ବିଶେଷ ଭାବରେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ଏବଂ ଦଶଶ୍ଲୋକୀ ନାମକ ଏକ କ୍ଷୁଦ୍ର ଗ୍ରନ୍ଥ ମାଧ୍ୟମରେ ପ୍ରଚାର ମଧ୍ୟ କରାଯାଇଛି। ଶିଷ୍ୟମାନେ ମଧ୍ୟ ତାଙ୍କର ମତବାଦକୁ ପ୍ରଚାର କରି ଗ୍ରନ୍ଥମାନ ରଚନା କଲେ। ତାଙ୍କର 10 ପ୍ରଧାନ ଶିଷ୍ୟଙ୍କ ମଧ୍ୟରୁ କେଶବ କାଶ୍ମୀକା ବା କେଶବ କାଶ୍ମୀରୀ ତାଙ୍କର ମତବାଦ ପ୍ରଚାର ପାଇଁ ବ୍ରହ୍ମସୂତ୍ର ଏବଂ ଯାହାକି ଭଗବତ ଗୀତାର ମଧ୍ୟ ଭାଷ୍ୟ ରଚନା କରିଥିଲେ। ତେଣୁ ନିମ୍ବାର୍କାଚାର୍ଯ୍ୟ ମଧ୍ୟ ଜଣେ ପ୍ରଖ୍ୟାତ ସନ୍ଥ, ଏଥିରେ ସନ୍ଦେହ ନାହିଁ। ତାଙ୍କର ଅନେକ ଅନୁଗାମୀମାନେ ମଧ୍ୟ ସେ ସମୟରେ ଥିଲେ। ପ୍ରଭୁଙ୍କର ପାଖକୁ ଆସି ସାଧନା ଭକ୍ତି ବଳରେ ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ନିମ୍ବାର୍କଙ୍କର ମତରେ ଜଗତ ସୃଷ୍ଟି ଲୀଳା ଭାବରେ ପ୍ରଚାରିତ ହେଲା। ବ୍ରହ୍ମ କାରଣ ହେଲେ ଜଗତ କାର୍ଯ୍ୟ ହେଲା। ବ୍ରହ୍ମ ଚେତନ ଓ ଜଗତର ଜଡ଼ ହୋଇଥିବାରୁ ଅଚେତନ ହେଲା। ଜଗତ ଓ ବ୍ରହ୍ମ ମଧ୍ୟରେ ଅଚେତନ ଓ ଚେତନ ଭାବ ରହିବାରୁ ଭେଦ ସମ୍ଭବ ହେଲା। ତେଣୁ ବ୍ରହ୍ମ ଅଂଶୀ ଏବଂ ଜୀବ ଅଂଶ ହେଉଥିବାରୁ ବ୍ରହ୍ମ ଏବଂ ଜୀବ ମଧ୍ୟରେ ସମ୍ବନ୍ଧ ରହିଲା। ବ୍ରହ୍ମ ଉପାସ୍ୟ ଏବଂ ଜୀବ ଉପାସକ, ବ୍ରହ୍ମ ଜ୍ଞେୟ ଏବଂ ଜୀବ ଜ୍ଞାନ ହୋଇଥିବାରୁ ଜୀବ ଓ ବ୍ରହ୍ମ ମଧ୍ୟରେ ଭେଦ ରହିଲା ନାହିଁ। କାରଣ କୁହାଯାଇଛି ଜୀବ ବ୍ରହ୍ମୈବ ନା ପରହ, ଏ ବାକ୍ୟ ମଧ୍ୟ କୁହାଯାଇଛି। ତେବେ ଆମେ ଆମର ବିଶେଷ ସୂଚନା ଯେଉଁ ଅଛି, ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆପଣମାନେ ସିଧା ପ୍ରସାରଣ ଦର୍ଶନ କରୁଛନ୍ତି। ଏବଂ ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେବାକୁ ଚାହିଁବୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। କାରଣ ନିମ୍ବାର୍କାଚାର୍ଯ୍ୟ ଗୋଟିଏ ରାଧାକୃଷ୍ଣ ତତ୍ତ୍ୱକୁ ମଧ୍ୟ ସେ ସମୟରେ ଉତ୍ଥାପିତ କରିଛନ୍ତି ଉତ୍କଳୀୟ ବୈଷ୍ଣବମାନଙ୍କ ପାଖରେ।
ଓଡ଼ିଶାରେ ଶ୍ରୀମନ୍ଦିରର ସମ୍ମୁଖରେ ପ୍ରତିଷ୍ଠିତ ରାଧାବଲ୍ଲଭ ମଠ ନିମ୍ବାର୍କ ପନ୍ଥାର ମତ ପ୍ରଚାର ପାଇଁ ଏକ ବିଶିଷ୍ଟ କେନ୍ଦ୍ର ଥିଲା। ନିମ୍ବାର୍କ ଆଚାର୍ଯ୍ୟ ସ୍ୱପ୍ରତିଷ୍ଠିତ ବୈଷ୍ଣବ ସିଦ୍ଧାନ୍ତରେ ପ୍ରଚାର କରିବା ନିମନ୍ତେ ପୁରୀ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ସେ ଜଗନ୍ନାଥଙ୍କୁ କୃଷ୍ଣ ଭାବରେ ବନ୍ଦନା କରିଛନ୍ତି, କାରଣ ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଯେଉଁ ପ୍ରକାରରେ ବନ୍ଦନା କରିଛନ୍ତି, ପ୍ରଭୁ ତାଙ୍କୁ ସେଇଭଳି ଭାବରେ ମଧ୍ୟ ଦର୍ଶନ ଦେଇଛନ୍ତି। ତେଣୁ ତାଙ୍କ ମତରେ ଜଗନ୍ନାଥ ପ୍ରତ୍ୟକ୍ଷ କୃଷ୍ଣ, ବଳଦେବ କୃଷ୍ଣାନୁଜ ଏବଂ ସୁଭଦ୍ରା ଭକ୍ତି ହେଲେ। ବୈଷ୍ଣବତନ୍ତ୍ରର ଅନୁସାରେ ଜଗନ୍ନାଥ ଉଭୟ ମଥୁରା ଏବଂ ଦ୍ୱାରିକା ଲୀଳା ନୀଳାଚଳରେ ରହି କଲେ। ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଶୁକ୍ଳବର୍ଣ୍ଣ ମୂର୍ତ୍ତି ସମନ୍ୱିତ ହୋଇଥିବାରୁ ସେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତୀକ ହେଲେ। ତେଣୁ ତାଙ୍କୁ ପ୍ରେମମୟ ପରମବ୍ରହ୍ମ ରାଧା ମାଲିଙ୍ଗ ବିଗ୍ରହ ବୋଲି ମଧ୍ୟ ପ୍ରଚାର କରାଗଲା। ସେ କ୍ଷେତ୍ରକୁ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ ସ୍ୱୀକାର କରାଯାଇଛି। ତେଣୁ ଏ ଶ୍ରୀକ୍ଷେତ୍ରରେ ଗୁପ୍ତ ବୃନ୍ଦାବନ ମଧ୍ୟ ଅଛି। ଏତତ୍ ବ୍ୟତୀତ ଶ୍ରୀ ରାଧାବଲ୍ଲଭ ମଠରେ ଭକ୍ତ କବି ଜୟଦେବ ଅବସ୍ଥାନ କରି ଶ୍ରୀ ରାଧାକୃଷ୍ଣ ଭାବଧାରାକୁ ଗୀତଗୋବିନ୍ଦ ମାଧ୍ୟମରେ ପ୍ରକାଶ କଲେ। ଶ୍ରୀକୃଷ୍ଣଙ୍କୁ ଅବତାରୀ ଭାବରେ ଚିତ୍ରଣ କରି ଦଶ ଅବତାର ସୃଷ୍ଟି ରଚନା କରି ଗୀତ ଗୋବିନ୍ଦରୁ ଆହୁରି ପୁଷ୍ଟ କରିଦେଲେ ଏବଂ ରାଧାକୃଷ୍ଣଙ୍କର ପ୍ରେମମୟ ଲୀଳାକୁ ବର୍ଣ୍ଣନା କରି ତାହା ଦେହାତୀତ ବୋଲି ପ୍ରମାଣ କଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ଯାହା ହେଉନା କାହିଁ, ନିଶ୍ଚିତ ଭାବରେ ପ୍ରଭୁ ଅନେକ ପ୍ରକାରର ଏଠାରେ ଅଲୌକିକ ସ୍ଥାନ ରହିଛି। ଆମେ ଏବେ ଦେଖୁଛେ ଉତ୍ତର ଦ୍ୱାର, ଉତ୍ତରାପଥ ମାର୍ଗେଣମ୍ ପଶ୍ୟତ କୁଟମ ସଭକ୍ତିତ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାಂ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷମ ବୈକୁଣ୍ଠେଶ୍ୱର ମୁତକ୍ରମାତ ରକ୍ଷକମ କପିଶ୍ରେଷ୍ଠଞ୍ଚ ସରେତାନ ମୋକ୍ଷଦାୟକାନ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଆମେ ଦେଖୁଛେ। ଭଗବାନଙ୍କର ଲୀଳାକୁ ଦର୍ଶନ କଲେ ନିଶ୍ଚିତ ଆମର ପୁଣ୍ୟ ମଧ୍ୟ ହୁଏ, କାରଣ ଭଗବାନ ହେଉଛନ୍ତି ଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର। କ୍ଷେତ୍ରାଧୀଶ୍ୱର ଯଦି ସନ୍ତୁଷ୍ଟ ହେଲେ ଆମକୁ ସେ କଲ୍ୟାଣ କରିବେ। ଆମେ ମଧ୍ୟ ସେଭଳି ଭାବରେ ତାଙ୍କର ପଦାରବିନ୍ଦରେ ଭାବ ଭକ୍ତି ସହିତ ନିଜକୁ ସମର୍ପିତ କରି ପ୍ରଭୁଙ୍କର ଚରଣାରବିନ୍ଦକୁ ଯଦି ଆଶ୍ରୟ ହେବା, ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଆଜି ତ ସମୟ ବି ହେଇଛି। ଆମେ ଆଜିର କଥା ଏ ସାନ୍ଧ୍ୟ ସମୟର କଥାମୃତକୁ ଏଇଠି ରଖିବା ଏବଂ ଜୟ ଜଗନ୍ନାଥ ଟିଭିର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ